ଆଜି ମୁଁ ଆପଣଙ୍କ ସହିତ ଆଳୁର ବହୁତ ହି ୟୁନିକ୍ ଆଉ କ୍ରିସ୍ପି କ୍ରିସ୍ପି ରେସିପି ସେୟାର କରାଯାଉଛି। ଏଇଟା ହେଲା ଆଳୁ କୁରକୁରେ ରେସିପି। ବାଗିଆ ବହୁତ ହି ସହଜ ଆଉ ଘରେ ରଖା ଜିନିଷରେ ହିଁ ତିଆରି ହେଇଯିବ ଏଇ ଆଳୁ କୁରକୁରେ, ଆଉ ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗିଥାଏ। ବର୍ଷା ପାଗରେ କିଛି ଚଟପଟା ଖାଇବାକୁ ମନ ହେଲେ ଏଇ କ୍ରିସ୍ପି କ୍ରିସ୍ପି ଆଳୁ କୁରକୁରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମୋ ଓଡ଼ିଆ ଝିଅରେ। ତ ଝଟପଟ ଏଇ ଆଳୁ କୁରକୁରେକୁ କେମିତି ବାଗେଇବା, ଚାଲନ୍ତୁ ଦେଖିନେବା। ବହୁତ ହି କ୍ରିସ୍ପି ହେବ। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି ଆଳୁ କୁରକୁରେର ସ୍ନାକ୍ସର ରେସିପି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଳୁ କୁରକୁରେ ବାଗିବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ନେଇଥିଲି, ତା ଦେହରେ ଚୋପା ଛଡ଼େଇ ଦେଇଥିଲି ଆଉ ଏଇଭଳିଆ ଲମ୍ବା ଲମ୍ବା କାଟି ଦେଇଥିଲି। ଦେଖନ୍ତୁ, ମୁଁ ବେଶୀ ପତଳା କାଟିନି, ଏଇଭଳିଆ ସାଇଜ୍ରେ କାଟିଛି। ଏବେ ମୁଁ ଆ ଦେହରେ ପକାଉଛି କଟା ହେଇଥିବା ଧନିଆ। ତ 2 ବଡ଼ ଚାମଚ କଟା ହେଇଥିବା ଏକଦମ ଚପ୍ ଧନିଆ, ଫାଇନାଲି ଚପ୍ ଧନିଆ। ଏଥିରେ ମୁଁ ପକାଉଛି କଟା ହେଇଥିବା ରସୁଣ ଆଉ କଟା ହେଇଥିବା କଞ୍ଚା ଲଙ୍କା। ତ ଏଠି 4ଟା 5ଟା ରସୁଣ କୋଲା ନେଇଥିଲି, ତାକୁ ଚପ୍ କରିଦେଇଥିଲି ଫାଇନାଲି। ଏ 2ଟା ମୁଁ ନେଉଛି ଗ୍ରୀନ୍ ଚିଲି। ଏବେ ହାଫ୍ ଟି ସ୍ପୁନ୍ ଆମେ ହଳଦୀ ପକାଇବା। ଏବେ ମୁଁ ଆ ଦେହରେ ପକାଉଛି 3/4 କପ୍ ବେସନ। ତ ଏଠି ମୁଁ ଯେତିକି ବେସନ ନେଇଛି, ସେତିକି ହିଁ ମୁଁ ଏଠି ଚାଉଳ ଗୁଣ୍ଡ ନେଉଛି। ଏଇଟା ହେଲା ହୋମମେଡ଼୍ ଅଟା, ଚାଉଳ ଅଟା। ଏବେ ଆ ଦେହରେ ଆମେ ପକାଇବା 2 ବଡ଼ ଚାମଚ ଗରମ, ଏକଦମ ପୁରା ଗରମ ସୋରିଷ ତେଲ ଆଉ ଭଲ ଭାବରେ ମିକ୍ସ କରିନେବା। ତ ଆପଣ ସୋରିଷ ତେଲ ଜାଗାରେ ଏଠି ରିଫାଇନ୍ ତେଲ ବି ବ୍ୟବହାର କରିପାରନ୍ତି, କିନ୍ତୁ ସୋରିଷ ତେଲରେ ଭଲ ଭାବରେ ଫ୍ଲେଭର୍ ଆସିବ, ଏଇଥିପାଇଁ ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ଏବେ ଆ ଦେହରେ ପକାଇବା ଲୁଣ ଆଉ ଲଙ୍କାଗୁଣ୍ଡ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଲଙ୍କାଗୁଣ୍ଡ ମିଶାଇ ପାରିବେ। ଏବେ ଆମେ ଅଳ୍ପ ପାଣି ଦେବା, ଏକଦମ ବେଶୀ ପାଣି ଦେବାନି, ପାଣିଆ ପାଣିଆକୁ କରିବାକୁ ନାହିଁ, ବାସ୍ ଜଷ୍ଟ କୋଟିଂ ଭଲ ଭାବରେ ହେଇଯିବ ଆଳୁରେ, ସେତିକି ପାଣି ଦେବା। ତ ମୋତେ ଏଇଠି ଯେଉଁ ବାଉଲରେ ମୁଁ ଚାଉଳ ଆଉ ବେସନ ନେଇଥିଲି, ସେଇ ବାଉଲରେ ମୋତେ ହାଫ୍ କପ୍ ପାଣି ଲାଗିଗଲା। ତ ଏଇଭଳିଆ ଦେଖନ୍ତୁ, ଭଲ ଭାବରେ କୋଟିଂ କରିନେବା ଆମ ଆଳୁକୁ। ଭଲ ଭାବରେ ଦେଖନ୍ତୁ, ଏଇଭଳିଆ କୋଟିଂ ହେଇଯିବ। ଏବେ ଆମକୁ କ'ଣ କରିବାକୁ ଅଛି? ଆକୁ ସାଇଡ଼୍ରେ ରଖିଦେବାକୁ ଅଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଆମକୁ ଆକୁ ଫ୍ରାଏ କରିବାକୁ ଅଛି। ତ ଚାଉଳ ଆଉ ବେସନ ଭଲ ଭାବରେ କୋଟ୍ ହେଇସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଭଲ ଭାବରେ ତାତିଗଲେ ମୁଁ ଏବେ ଏଠି ଆଳୁ କୁରକୁରେକୁ ସ୍ପ୍ରେଡ଼୍ କରୁଛି। ତ ଚାରିଆଡ଼େ ଆକୁ ଏକଦମ ଲାଗିକି ରହିଥିବ ସେଇଭଳିଆ ଲାଗିବନି, ଟିକେ ଫାଙ୍କା ଫାଙ୍କା କରିକି ୟାକୁ ପକାଇବେ, ତାକି ଆଳୁ କୁରକୁରେ ଭଲ ଭାବରେ ଯେତେବେଳେ ଆମକୁ ବାହାର କରିବା, ସେତେବେଳେ ଅଲଗା ହେଇକି ରହିବ। ତ ଆକୁ ଆମେ ହାଇ ଫ୍ଲେମ୍ରୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା। ତାକୁ ଫ୍ରାଏ କରିବା ପାଇଁ 30ରୁ 40 ସେକେଣ୍ଡ ହିଁ ଲାଗେ, ବେଶୀ ସମୟ ଲାଗେନି। ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାକୁ ଅଛି। ଦେଖନ୍ତୁ, ବହୁତ ହି କମ୍ ସାମଗ୍ରୀରେ ତିଆରି ହେଇଗଲା ଆମ ଏ ଆଳୁ କୁରକୁରେ। ଆକୁ ବାଗିବା ପାଇଁ ଜମାରୁ ମାତ୍ର 4ରୁ 5 ମିନିଟ୍ ହିଁ ଲାଗେ। ତ ନିଶ୍ଚିତ ଭାବରେ ଏଇ ଆଳୁ କୁରକୁରେକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଏଇ ଆଳୁ କୁରକୁରେ। ଆଉ ଇଏ କିଏ ବି ବାଗି ପାରିବ, ବହୁତ ହି ଇଜି ଏଟା। ଆଳୁ, ବେସନ, ଚାଉଳ ଗୁଣ୍ଡ ଆଉ କିଛି ମସଲାରେ ତିଆରି ହେଇଯିବ ଏଇ ଆମ ଆଳୁ କୁରକୁରେ। ତ ଆକୁ ଆମେ କ'ଣ କରିବାକୁ ଅଛି ନା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବାକୁ ଅଛି। ପୁରା ଏକଦମ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଜଳିଯିବ ଆଉ ଆଳୁ ବି ସିଝିବନି। ଆମେ ପତଳା ପତଳା କାଟିଥିଲୁ ବୋଲି ଆଳୁକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ତାକୁ ଆମେ କ'ଣ କରିବା ନା, ଏବେ ଟିକେ ଚଲେଇ ନେବା। ତ ଏପଟ ସେପଟ କରିଦେବା। ଦେଖନ୍ତୁ, ଏଇଭଳିଆ ହିଁ ମୁଁ ସ୍ପ୍ରେଡ଼୍ କରିଥିଲି, ଫାଙ୍କା ଫାଙ୍କା କରିଥିଲି, ତେବେ ହିଁ ଆଳୁ କୁରକୁରେ ଭଲ ଭାବରେ ଆମର କ୍ରିସ୍ପି ହେବ। ଏକଦମ ପାଖକୁ ପାଖକୁ କରିବେନି, ନହେଲେ ପୁରା ଏକଦମ ମେଞ୍ଚା ମେଞ୍ଚା ହେଇଯିବ ଆଉ ଭଲ ବି ଲାଗିବନି। ତ କ'ଣ କରିବାକୁ ଅଛି, ଏପଟେ ସେପଟ କରିକି ଆକୁ ପୁରା ଏକଦମ ଗୋଲ୍ଡେନ୍ ବ୍ରାଉନ୍ ଟୁ ଟିକେ ହାଲକା କଲର୍ ହେଇଥିବ, ସେ ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାକୁ ଅଛି ଆଉ ବାହାର କରିନେବାକୁ ଅଛି। ତ ଆମେ ଆ ଦେହରେ ଗରମ ତେଲ ପକାଇଥିଲେ। ଗରମ ତେଲ ପକାଇଲେ କ'ଣ ହେବ ନା, ଆମ ଆଳୁ କୁରକୁରେ ବେଶୀ ତେଲ ଆବଜର୍ଭ କରିବନି। ତ ଆମ ଆଳୁ କୁରକୁରେ ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ଏକଦମ ପରଫେକ୍ଟ ଆର କଲର୍ ଆସିଛି। ଫ୍ଲେମ୍ ଏଇ ସମୟରେ ହାଇ ଅଛି, ତ ଜଲ୍ଦିରୁ ଜଲ୍ଦି ସେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କରିଦେବା ଆଉ ଆମର ସେକେଣ୍ଡ ବ୍ୟାଚ୍କୁ ବି ଫ୍ରାଏ କରିନେବା। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏବେ ସେକେଣ୍ଡ ବ୍ୟାଚ୍କୁ ବି ଫ୍ରାଏ କରିନେବା। ତ ଏଠି ଯେତେବେଳେ ଆମେ ଫର୍ଷ୍ଟ ବ୍ୟାଚ୍କୁ ବାହାର କରିଥିଲେ, ସେତେବେଳେ ସମୟ ହାଇ ଫ୍ଲେମ୍ରେ ଥିଲା। ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ, ନହେଲେ ଆମ ଆଳୁ କୁରକୁରେ ପୁରା ଜଳିଯିବ। ତ ଦେଖନ୍ତୁ, ଆମ ସେକେଣ୍ଡ ବ୍ୟାଚ୍ ରେଡ଼ି ହେବା ପାଇଁ ଜମାରୁ 20 ସେକେଣ୍ଡ ଲାଗିଲା। ତ ଫର୍ଷ୍ଟ ବ୍ୟାଚ୍ ବାହାରିବା ପାଇଁ 30ରୁ 40 ସେକେଣ୍ଡ ଲାଗିଲା ଆଉ ସେକେଣ୍ଡ ବ୍ୟାଚ୍ ଆମର 20 ମିନିଟ୍ 20 ସେକେଣ୍ଡ ଏକଦମ ତିଆରି ହେଇଗଲା। ଦେଖନ୍ତୁ, ଏଇଭଳିଆ ଏକଦମ ପରଫେକ୍ଟ କଲର୍ ଆସିବ। ଆମ ଆଳୁ କୁରକୁରେ ଏକଦମ ତିଆରି ହେଇଗଲାଣି। ଆକୁ ଏନ୍ଜୟ କରନ୍ତୁ, ବହୁତ ହି କ୍ରିସ୍ପି ଲାଗେ। ଆକୁ ଆପଣ ଚାହା ସହିତ ଖାଇପାରିବେ, ଏମିତି ସସ୍ ସହିତ ଖାଇପାରିବେ, ଚଟଣି ସହିତ ଖାଇପାରିବେ, ବହୁତ ହି ଭଲ ଲାଗିବ।
ତ ନିଶ୍ଚିତ ଭାବରେ ଏଇ ଆଳୁ କୁରକୁରେକୁ ନିଶ୍ଚିତ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଆମର ସେକେଣ୍ଡ ବ୍ୟାଚ୍ ବି ଏକଦମ ରେଡ଼ି ହେଇଗଲାଣି ଆଳୁ କୁରକୁରେ। ତ ବଡ଼ ସାଇଜ୍ର ଆଳୁ ନେଲେ କ'ଣ ହେବ ନା, ବଡ଼ ବଡ଼ ଆଳୁ କୁରକୁରେ ବାହାରିବ। ତ ଏବେ ମୁଁ ଆଳୁ କୁରକୁରେ ଗୋଟେ ଟୁଇଷ୍ଟ ଦେଉଛି। ଟିକେ ମୁଁ ଆ ଦେହରେ ପକାଉଛି ଲଙ୍କା ଗୁଣ୍ଡ ଆଉ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଆବାଜରେ ହିଁ ଆପଣ ଜାଣିପାରୁଥିବେ କେତେ ଭଲ କୁରକୁରି ହେଇଛି ଆମର ଆଳୁ କୁରକୁରେ, ଏକଦମ କ୍ରିସ୍ପି କ୍ରିସ୍ପି ଆଳୁ କୁରକୁରେ। ତ ନିଶ୍ଚିତ ଭାବରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ। ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓସ୍ ଛାଡ଼ିମି, ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ତେବେ ରହୁଛି, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। Thanks for watching.